ଜଳାପୋଡ଼ା ହେଇଥିଲା, ସେ ବହୁତ ଇଏ ହେଇଥିଲା। ତାପରେ ଏଠି ଆମର ହଁ, ବ୍ୟାନର ଜଳାପୋଡ଼ା ପୁରା ହାଇଏଷ୍ଟ ସେଲ୍ ନେଇଥିଲା ସେ।
ମାନେ ଜଳାପୋଡ଼ା ହେଇଥିଲା।
ଜଗନ୍ନାଥ ସଂସ୍କୃତିର ଗାଥା କେବେ ପଢିଛୁ? କେବେ ଶୁଣିଛୁ? କେବେ ଦେଖିଛୁ? ବାହା ନ ହୋଇ କିଏ ମଥାରେ ସିନ୍ଦୁର ପିନ୍ଧେ? ସ୍ୱାମୀ ନଥାଇ କିଏ ଛୁଆର ମା ହୁଏ?
ଚୁଲବୁଲିଆ ଫିଗର ଦରକାର। ଆଉ ହିରୋଇନ ବୁଢ଼ୀ ଡାକିବା ପୂର୍ବରୁ ମୁଁ ଏଠିକି ଓହ୍ଲେଇ ଆଇଲି, ଆଉ ପୁଣି ଯିବି ହିରୋଇନ କରିବାକୁ? ନା ନା, ହିରୋଇନ କଲେ ଆଉ ଲୋକ ଦେଖିବେନି ମୋତେ, କାହିଁକିନା ଯେହେତୁ ମାରେ ଦେଖି ସାରିଲେଣି, ଆଉ ହିରୋଇନରେ ଦେଖିବେନି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆସନ୍ତୁ ସାକ୍ଷାତ କରିବା ବର୍ତ୍ତମାନ ଯାତ୍ରା ସ୍ୱର୍ଣ୍ଣମହଲ ଟିମ୍ର ଯିଏ ଅଛନ୍ତି ଚରିତ୍ର ଅଭିନେତ୍ରୀ ବଡ଼ ଭଉଣୀ ମାନସୀ ଅପା। ଅପା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଅପା କେମିତି ଅଛ?
ଭଲ।
ନାଟକ ଚାଲିଛି କେତେ ଦୁଃଖ ଦେବୁ ଦେରେ କାଳିଆ, ଏଇଥିରେ କ'ଣ ରହିଛି ଚରିତ୍ର?
ହଁ, ଜେଜେମା ଚରିତ୍ର ଆଉ କେତେ ଦୁଃଖ ତ।
ପୁରା ଚୁଟି ଫୁଟି କଲର କରିକି
ହଁ, ଆର ବର୍ଷ ଖଣ୍ଡଗିରିରେ ମାରେ ଦେଖିଥିଲେ, ପୁଅ ବାହାଘର କରିଥିଲେ। ଏ ବର୍ଷ ନାତି ନାତୁଣୀ ଦେଖିଲେ, ଜେଜେମା ହେଇଗଲେ। ଆଉ
ଏଇ ବର୍ଷ ଜେଜେମାର ଦେଖୁଛନ୍ତି, ଆସନ୍ତା ବର୍ଷ ଖଣ୍ଡଗିରିରେ କୋଉ ଅବତାର ଦେଖିବା ପାଇଁ ପାଇବେ?
ଆଜ୍ଞା, ସିଏ ଧୋକଡ଼ି ବୁଢ଼ୀ ଫୁଢ଼ି ଗୋଟେ କ'ଣ ପଡ଼ିବ ଜଣା ପଡ଼ିଲାଣି। ଆଉ ଜେଜେମା ହେଇଗଲେ, ତାପରେ ଆଉ ଗୋଟେ କ'ଣ ହବ ଆଉ
ନାଇଁ, ହୁଏତ ବୟସ କମିବ କି?
କହିହବନି, ସେଇଟା ରାଇଟରଙ୍କ ହାତରେ କଥା।
ନାଟକର ଚରିତ୍ର ଜଣା ପଡ଼ିବ କ'ଣ ହବ କ'ଣ ନ ହବ।
ହଁ, ସେ ଆମକୁ ଯେଉଁ ଚରିତ୍ରରେ ଦିଆଯିବ, 70ରୁ 70 ଯାଇ ମୋତେ ଯେଉଁ ଚରିତ୍ରରେ ଠିଆ କରିବେ, ମୁଁ ସେଇ ଚରିତ୍ରରେ ଠିଆ ହେବି।
ମାନସୀ ଅପାକୁ କୁହାଯିବ ବର୍ତ୍ତମାନ ମାନସୀ ଅପା ହିରୋଇନ କର, ଡ୍ୟାନ୍ସ କରିବ, ତମେ ହିରୋଇନ ହବ, ତମ ହିରୋ କିଏ ହେବେ?
ଆଉ କରିବି। ହଁ, ନା ନା, ହିରୋଇନ କଲେ ଆଉ ଲୋକ ଦେଖିବେନି ମୋତେ, କାହିଁକିନା ଯେହେତୁ ମାରେ ଦେଖି ସାରିଲେଣି, ଆଉ ହିରୋଇନରେ ଦେଖିବେନି।
ଗ୍ରହଣ କରିବେନି
ନା, କେମିତି ଗ୍ରହଣ କରିବେ? ମାରେ 7 ବର୍ଷ ହେଲା ଦେଖି ଆସିଛନ୍ତି ନା। ହିରୋଇନ ଗୋଟେ ଅଲଗା, ସିଏ ଚୁଲବୁଲିଆ ଫିଗର ଦରକାର। ଆଉ ହିରୋଇନ ବୁଢ଼ୀ ଡାକିବା ପୂର୍ବରୁ ମୁଁ ଏଠିକି ଓହ୍ଲେଇ ଆଇଲି, ଆଉ ପୁଣି ଯିବି ହିରୋଇନ କରିବାକୁ?
ବର୍ତ୍ତମାନ ମା।
ସେମିତି ହିରୋଇନ କମ୍ ମଦର ଫାଷ୍ଟ ଛୋଟ ଛୁଆଟେ ହେଉଛି ମା 70ରୁ 70 ପରା କହିଲେ।
ସେଲିନା ମୋ ବଡ଼ ଦିଦି, ସେ ବିବାହିତା, ଜାଣିଛ ତ?
ଜାଣେ, ଜାଣିଛି, ଜାଣିଛି,
ମୋ ଦିଦିର ଗୋଟେ ପୁଅ ବି ଅଛି।
ସେ କଥା ବି ଜାଣିଛି।
ସବୁ ଜାଣି ଶୁଣି ମୋ ଦିଦିର ସଂସାରକୁ କାହିଁକି ଭାଙ୍ଗିଦେବ ବସିଛ?
ବରଂ ତମେ ତମ ଦିଦିର ସଂସାରଟାକୁ ଭାଙ୍ଗି ଦେଇଛ।
କ'ଣ କହିବାକୁ ଚାହୁଁଛ ମତେ?
ଚାହୁଁନି, ଚାହୁଁନି, ମୁଁ ପଢୁଛି। ବାଡ଼ିପଟ ଚମ୍ପା ଗଛ ଡାଳରେ ପୋହଳା ଏଣ୍ଡୁଅଟା ଛାଡ଼ି ଯାଇଥିବା ସୁଇସାଇଡ ନୋଟ। ସୁଇସାଇଡ ନୋଟରେ କ'ଣ ଲେଖା ଥିଲା ଜାଣିଛ? ମଣିଷକୁ ରଙ୍ଗ ବଦଳେଇବା ପ୍ରତିଯୋଗିତାରେ ମୁଁ ହାରିଗଲି।
କିଏ ରଙ୍ଗବଦଳ ଅଭିନୟ କରୁଛି?
ତମେ, ତମେ ଶୀତଲ ମାନସିଂ, ତମେ କେତେବେଳେ ଭିଣେଇର ସ୍ତ୍ରୀ ହେଉଛ ତ ଆଉ କେତେବେଳେ ଛୁଆର ମା, ଆଉ କେତେବେଳେ ଭିଣେଇର ସାନ ଭାଇକୁ କୋର୍ଟ ମ୍ୟାରେଜ କରୁଛ।
ମୁଁ
ଏ ଶୀତଲ ମାନସିଂ, ତମର କୋଉ ଅଭିନୟଟା ଠିକ?
ମୋ ଅହଙ୍କାରୀ ବୋହୂଟାକୁ ଭଲ ବାଟକୁ ଫେରେଇ ଆଣିବା ପାଇଁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ମିଛ ବୋହୂର ଅଭିନୟ କରୁଛି।
ଏଇ ଅଭିନୟକୁ ନେଇ ବଞ୍ଚିବା ଶିଖ। ମୁଁ ଶୀତଲ ମାନସିଂର ଭାବି ସ୍ୱାମୀ ସେଲିନା ସହିତ ମୋର ବାହାଘର ହବ, ଆଉ ତମେ ହବ ମୋ ଶାଳୀ। ସମ୍ପର୍କର ରାସ୍ତାଟା ପୁରା ଅଲଗା।
ସତ କହିଲେ ସୁମନ, ଏଇଟା ତମ ପାଟିର ଭାଷା ନା ହୃଦୟର ପରିଭାଷା?
କଣ କହିବାକୁ ଚାହୁଁଛ ତମେ?
କିଛି କହିବାକୁ ମୁଁ ଚାହୁଁନି। ବାଟ ଯଦି ଫୁଲ ହୁଏ ତାହେଲେ ଅନେକ ସାଥୀ ମିଳିବେ ହାତ ଧରି ବାଟ ଚାଲିବା ପାଇଁ।
ଏ ନାଟକର ଡାଇଲଗ ସେମିତି ତ ମୋର କିଛି ଇଏ ନାହିଁ, ତଥାପି ଫାଷ୍ଟରୁ ଗୋଟେ ଡାଇଲଗ କହୁଛି, ଫାଷ୍ଟ ସିନ୍। ହେ ଜଗନ୍ନାଥ, ଏ କି ବିଚାର ତୋର! ମା ଆଖି ଆଗରେ ଭେଣ୍ଡିଆ ପୁଅ ମଶାନକୁ ଗଲା, ଏଇ ଘର ଭିତରୁ ମୋ ପୁଅର ଶବ ଚାରି ଜଣ କାନ୍ଧରେ ବୁହା ହେଇ ଚାଲିଗଲା। ମୁଁ ସେମିତି ଆଖିରୁ ଲୁହ ଗଡ଼ଉଥାଏ। ସେ ଲୁହ କେତେ ଓଜନିଆ କେବଳ ମାର ମନ ଜାଣିଛି। ମୁଁ ତ ଛାତିକୁ ପଥର କରିଦେଇଛି, ହେଲେ ବୋହୂର ଲଙ୍ଗଳା ହାତ ଦିଟା ଦେଖିଲେ ମୋ ଛାତିଟା ଥରି ଉଠୁଛି। ବାହାଘର ବରଷଟିଏ ପୁରିଛି କି ନାହିଁ, ମୋ ବୋହୂର ମଥାରୁ ସିନ୍ଦୁର ଲିଭିଗଲା। ଆଉ ସେ 21 ଦିନର ଛୁଆଟା ରାହା ପଟେଇ କୁଆଁ କୁଆଁ ହେଇ ତା ବାପକୁ ଖୋଜୁଛି। ଆଜି 21ରେ ତା ବାପ ତା ନାମକରଣ କରିଥାନ୍ତା, ହେଲେ ତା ଆଗରୁ ମୋ ପୁଅର ନାଁ ଦୁନିଆରୁ ଲିଭିଗଲା। ହେ କାଳିଆ, ଏ କି ବିଚାର ତୋର କାଳିଆ, ଏ କି ବିଚାର ତୋର, ଏ କି ବିଚାର।
ଏଇ ନାଟକଟି ବର୍ତ୍ତମାନ ଟିକେ ଚର୍ଚ୍ଚାକୁ ଆସିଛି ସ୍ପେଶାଲି ଗୀତକୁ ନେଇକି। ଆଉ ଏଇ ଗୀତରେ ଅପା ତମର ଅଭିନୟ ରହିଛି କି ନାହିଁ, କୋରିଓଗ୍ରାଫି?
ହଁ, କୋରିଓଗ୍ରାଫିରେ ଆସୁଛି, ଅଭିନୟ ଆସୁଛି।
ଏଇ ନାଟକକୁ ନେଇ ତମେ କେତେ ଖୁସି ଅଛ
ନାଟକୁ ନେଇ ବହୁତ ଖୁସି ଅଛି। ନାଟକ ତ ହଁ, ଚରିତ୍ରକୁ ନେଇ ବି ଖୁସି।
ନିଜ ଚରିତ୍ରକୁ ନେଇକି?
ମୋତେ ଯୋଉ ଚରିତ୍ର ପଡ଼େ ମୋର ଖୁସି।
କେବଳ ତୋରି ପାଇଁ ମୋ ସାଙ୍ଗ ମତେ ଆଜି ଭୁଲ ବୁଝିଲା, ଆଉ ସବୁ ଭୁଲ ବୁଝାମଣାର ଆଜି ଏଇଠି ସମାଧାନ ହବ। ଏ ସାଙ୍ଗ, ଏ ଉପହାର ଗ୍ରହଣ କର।
ଏ କାର୍ଡ? କି କାର୍ଡ?
ଡିଭୋର୍ସ କାର୍ଡ।
ମାନେ?
ଏ ଡିଭୋର୍ସ କାର୍ଡ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଯେ ମୋ ସ୍ତ୍ରୀ ସେଲିନା ମାନସିଂ ସହିତ ମୋର କିଛି ବି ସମ୍ପର୍କ ନାହିଁ। ସେଲିନା ମାନସିଂ ମୋ ବନ୍ଧୁ ପତ୍ନୀ, ମୋ ବାନ୍ଧବୀ। ଏ ସାଙ୍ଗ, ଏ ଡିଭୋର୍ସ କାର୍ଡ।
ସାଙ୍ଗ, ତୁ ମତେ ଏମିତି ଗୋଟେ ଉପହାର ଦେଇଦେଲୁ ଯେ ନା ମୁଁ ତାକୁ ଫୋପାଡ଼ି ପାରୁଛି, ନା ମୁଁ ତାକୁ ସାଇତି ରଖିପାରୁଛି। ଏ ସାଙ୍ଗ, ଦେଖ ଦେଖ ଦେଖ, ଗୋଟାଏ ପଟରେ ତୁ ଆଉ ଗୋଟାଏ ପଟରେ ମୁଁ। ତୋ ପାଖରେ ଶବ୍ଦ ଗୁଡ଼ା ତୁ ଏମିତି ଲେଖିଦେଇଛୁ ଯେ ମୋ ପାଖରେ ଲେଖିବା ପାଇଁ କିଛି ବି ଶବ୍ଦ ନାହିଁ। କଣ ଲେଖିବି କଣ ସାଙ୍ଗ? ପ୍ରେମ ପ୍ରତାରଣାର କଥା, ଜୀବନ ଯାତନା କଥା, ନା ପ୍ରତିଛବିର ପ୍ରତିଧ୍ୱନିର କଥା? କହ ସାଙ୍ଗ, ଆରେ କହ।
ହାରି ଯାଇଥିବା ଲୋକର କି ଅଛି, ଜିଲେ ଜିଲା ନହେଲେ ନାହିଁ। ଗୋଟିଏ କାହାଣୀ କହିବାର ଥିଲା, ଶୁଣିଲେ ଶୁଣିଥା, ନହେଲେ ନାହିଁ।
ଯେ ଲିଭେଇ ପାରିଲେ ଚରିତ୍ରକୁ ଖୁସି ଲାଗିବ।
ଯଦି ଗୋଟିଏ ସିନ୍ ଥିବ ସେଥିରେ ବି ଖୁସି।
ଗୋଟେ ସିନ୍ କଳାକାର ପାଇଁ ତ ଠିକ୍ ନୁହେଁ, ତଥାପି 2 4ଟା ସିନ୍ କାମ ଥିବା ଦରକାର। ଆଉ 10ଟା ସିନ୍ ଦୌଡ଼ୁଥିବ କିଛି ନଥିବ, କାମ ଥିବା ଦରକାର, କାମ ଥିଲେ ଭଲ ଲାଗିବ।
ମାନେ ଖୋଲାଖୋଲି କହିବା ପାଇଁ ଗଲେ ଦୁଇଟି ସିନ୍ରେ ଯଦି ଭଲ କାମ ଥିବ ତାହେଲେ ନାଟକ ହିଟ୍ ହେବା ସହିତ।
ହଁ, ଗୋଟିଏ ସିନ୍ ବି ହେଲେ ଯଦି କାମ ସେମିତି ଲୋକ ମନେ ରଖିଲା ଭଳିଆ ଚରିତ୍ରଟିଏ ହେଇଥିବ, ଗୋଟେ କଳାକାରକୁ ଆତ୍ମସନ୍ତୋଷ ଲାଗିବ। ଆଉ 5ଟା ସିନ୍ କଲେ ଯେ ଇଏ, ମୁଁ ସେଇ ପ୍ରକାର କଳାକାର ନୁହେଁ ଯେ ମୋତେ 10ଟା ସିନ୍ ଏକୁଟିଆ ଦିଅ ମୁଁ ସବୁବେଳେ ଦୌଡ଼ୁଥିବି, ସେ କଳାକାର ମୁଁ ନୁହେଁ। ମୋତେ ଯାହା ଟିକେ ଭଲ ଲାଗିବ କାମ ଟିକେ ଦେବା ଦରକାର।
ବର୍ତ୍ତମାନ ଆସିଛି ସମୟ ଯାତ୍ରା ଋତୁ ପରିବର୍ତ୍ତନର, ଯାତ୍ରା କଳାକାର ମଧ୍ୟ ପାର୍ଟି ଅଦଳ ବଦଳ କରୁଛନ୍ତି। ତ ଏଇ ପାର୍ଟି ଅଦଳ ବଦଳ ଭିତରେ ମାନସୀ ଅପା ନିଜର ସ୍ଥିତିକୁ ବଦଳାଉଛନ୍ତି ନା ଏଇ ଜାଗାରେ କଣ୍ଟିନ୍ୟୁ ରହିବେ?
ନାଇଁ ନାଇଁ, ମୁଁ ସେମିତି ବର୍ଷିଆନ କଳାକାର ନୁହେଁ। ଯେଉଁଠି ମୁଁ ରୁହେ 2 4 ବର୍ଷ 5 ବର୍ଷ ନ ରହିଲେ ଭଲ ଲାଗେନି, ମାଲିକମାନେ ବି ଛାଡ଼ିବାକୁ ଇଚ୍ଛା କରନ୍ତିନି। ତାପରେ ଆଉ ଗୋଟେ କଥା, ଗୋଟେ କଳାକାର ଗୋଟେ ନାଟକରେ ଯଦି 2 ବର୍ଷ 3 ବର୍ଷ ନ ଖଟିବ ସେ ନାଟକର ମଜା ପାଇବନି। ଆମେ ଗୋଟିଏ ନାଟକ ବୁଝିବାକୁ ଆମକୁ ଲାଗିଯିବ 6 ମାସ ବର୍ଷ। ତେଣୁ କରିକି ଏଇ ନାଟକ ବି ହଉ ଆର ବର୍ଷକୁ ଆଉ ଟିକେ ଭଲ ଲାଗିବ ନାଟକ ଆମକୁ ଖଟିବାକୁ। ତେଣୁ କରିକି ମୁଁ ବର୍ଷକରେ କୌଣସି ପାର୍ଟି ବଦଳାଇବାକୁ ଇଚ୍ଛା କରେନି, ରହିବି। ଆଉ
ନା ନେଗେଟିଭ ବର୍ତ୍ତମାନ ଆକ୍ଟିଂ କରିବା ପାଇଁ ଭଲ ଲାଗୁଛି ନା ପଜିଟିଭ?
ମୁଁ ତ 2ଟା ଜାଗା କରେ, ନେଗେଟିଭ୍ ପଜିଟିଭ୍ 2ଟା ଜାଗା କରେ, ଯେଉଁଟା ଯେଉଁଠି ଯେମିତି ପଡ଼ିଲା ନାଟକ ନେଇକି।
ନେଗେଟିଭ ପଡ଼ିଛି କି ନାହିଁ?
ନେଗେଟିଭ୍ ଏଠି ପଡ଼ିନି, ମୋର ପଜିଟିଭ୍ ପାର୍ଟ କରୁଛି।
ଗୋଟେ ଅଫସୋସ ରହିଗଲା କି ନା ମୋର ନେଗେଟିଭ ଗୋଟେ ଥାନ୍ତା କି
ନାଇଁ ନାଇଁ ନାଇଁ, ସେମିତି କିଛି ନାଇଁ, ସେମିତି କିଛି ନାଇଁ। ଯେଉଁଟା ମୋର ପଡ଼ିବ ମୁଁ ସେଇଟା କରିବି, ଅଫସୋସ କିଛି ନାହିଁ। ଗୋଟେ କଳାକାର ପାଇଁ ନେଗେଟିଭ୍ ପଜିଟିଭ୍ ସେଇଟା କିଛି ଅଫସୋସ, ଯିଏ କରି ଜାଣିଛି ତାକୁ ସବୁ ଭଲ ଲାଗିବ।
ନା? ଏଯାବତ୍ ଯେତୋଟି ନାଟକରେ ଅପା ତମେ ଅଭିନୟ କରିଛ ତନ୍ମଧ୍ୟରୁ କେଉଁ ନେଗେଟିଭ ଅଭିନୟ ନିଜକୁ ଆତ୍ମସନ୍ତୋଷ ଦେଇଛି?
ମୁଁ ତ ସେ ବର୍ଷ ଆମର ବାଘାରେ ଥିଲି, ସେଠି ଗୋଟେ ଗଣଦର୍ଶନ ନାଟକରେ ଗୋଟେ ନେଗେଟିଭ୍ ପାର୍ଟ କରୁଥିଲି। ଏଇଠି ଆମର ଏଇ ଖଣ୍ଡଗିରିରେ ଜଳାପୋଡ଼ା ହେଇଥିଲା, ସେ ବହୁତ ଇଏ ହେଇଥିଲା। ତାପରେ ଏଠି ଆମର ହଁ ବ୍ୟାନର ଜଳାପୋଡ଼ା ପୁରା ହାଏଷ୍ଟ ସେଲ୍ ନେଇଥିଲା ସେ ଗଣଧର୍ଷଣ ନାଟକ ସେ ବର୍ଷ।
ମାନେ ଜଳାପୋଡ଼ା ହେଇଥିଲା।
ଆଉ ତାପରେ ନେଗେଟିଭ୍ ଚରିତ୍ର ଏଠି ଆମର ରଙ୍ଗମହଲରେ ଗୋଟେ ପଡ଼ିଥିଲା, ଭୁଲ ତୋର ଭୋଗୁଛି ମୁଁ, ଏବେ ବି ଚାଲିଛି ସେ ନାଟକ, ସିଏ ଗୋଟେ ଚରିତ୍ର ପଡ଼ିଥିଲା ନେଗେଟିଭ୍। ଏମିତି କେତେ ନାଟକ, କେତେ ନାଟକ, କେତେ ପାଟିରୁ ଆଇଲୁ। ଆଉ
ଆଉ କେତେ ବର୍ଷ ଅଭିନୟ କରିବ ଅପା?
ଦର୍ଶକଙ୍କର ଆଶୀର୍ବାଦ ଥାଉ, ମୋ ଦେହ ମୁଣ୍ଡ ଶରୀର ସୁଖ ଯଦି ରହିବ ଭଲ, 10 ବର୍ଷ ଯାଇ ନ ମାରିବି ବୋଲି କିଏ କହିବ କଳାକାର।
ଆଉ ବାଟ ଯଦି କଣ୍ଟା ହେଇଯାଏ ତାହେଲେ ନିଜର ମଣିଷ ଗୁଡ଼ାକ ହାତ ଛାଡ଼ି ବାଟ ଭାଙ୍ଗି ଚାଲିଯିବେ,
ପ୍ଲିଜ ପ୍ଲିଜ ଶୀତଲ, କ୍ଷତର ଯନ୍ତ୍ରଣା ସହିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ସବୁ ସୀମା ସରହଦ ଦେଇ ତମେ ଏତେ ଦୂରକୁ ଚାଲି ଯାଇଛ ଯେ ତମକୁ ଛୁଇଁବାକୁ ଯେତେ ହାତ ବଢେଇଲେ ବି ମୋ ହାତ ଆଉ ପାଉନି। ପ୍ଲିଜ ଚାଲିଯା ଏଠୁ, ଚାଲିଯା,
ଚାଲିଯିବେ, ଚାଲିଯିବି ମୁଁ। ହେଲେ ଯିବା ବେଳେ ଗୋଟେ କଥା କହିଦେଇକି ଯାଉଛି, ସେ କଥାଟା ଶୁଣିବାକୁ ଇଚ୍ଛା ନଥିଲେ ବି ମନ ଦେଇ ସେ କଥାଟାକୁ ଶୁଣିବ।
ଚାଲିଯା,
ବିଶ୍ୱାସ ଗୋଟିଏ ଛୋଟିଆ ଶବ୍ଦଟିଏ, ସେ ଶବ୍ଦଟା ଭାଙ୍ଗିବା ପାଇଁ ଗୋଟାଏ ମିନିଟ୍ ଲାଗେନି, କିନ୍ତୁ ସେ ଶବ୍ଦଟାକୁ ଗଢ଼ିବା ପାଇଁ କେତେ ଯେ କଷ୍ଟ ଯନ୍ତ୍ରଣା ସହିବାକୁ ହୁଏ। ଅତି ସହଜରେ ତମେ ଆଜି ମୋତେ ବୁଝେଇଦେଲ, ମୋ ବିଶ୍ୱାସଟାକୁ ତମେ ଭାଙ୍ଗିଦେଲ। କି ତମର ବିଶ୍ୱାସଟାକୁ ମୁଁ ଭାଙ୍ଗିନି ସୁମନ, ମୋର ମନେ ଅଛି ତମର ସେ ପଦେ କଥା। ଏ ଶୀତଲ, ସାରା ଜୀବନ ମୋ ହାତ ତମ ଆଶା ବାଡ଼ି ହେଇକି ରହିବ, ତମେ ମୋ ହାତ ଧରି ବାଟ ଚାଲିବ ବହୁତ ଆଗକୁ, ବହୁତ ଆଗକୁ।
ଯା ଯା ଯା, ଚାଲିଯା।
ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କ ପାଇଁ ପଦେ।
ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ, ଟିକେ ଆଶୀର୍ବାଦ ଦିଅନ୍ତୁ। ଛୋଟ ମୋଟ କଳାକାରଟିଏ ମୁଁ, ସେମିତି ଆପଣଙ୍କ ଆଶୀର୍ବାଦରେ ମୁଁ ସେମିତି ଆଗକୁ ଆଗକୁ ଯାଏ, ଏତିକି ମୋ ଦର୍ଶକ ଭଗବାନଙ୍କୁ କହିବି, ଆଉ କ'ଣଟା ଅଧିକା କହିବି।
ବହୁତ ବହୁତ ଧନ୍ୟବାଦ ଆଜିର ସୁନ୍ଦର ମତାମତ ପାଇଁ। ଆଉ ଆଗାମୀ ଯାତ୍ରା ଋତୁରେ ମଧ୍ୟ ନିଜର ନିଖୁଣ ଅଭିନୟ, ଜୀବନ୍ତ ଅଭିନୟରେ ସମସ୍ତଙ୍କ ହୃଦୟରେ ଜାଗା ବାନ୍ଧନ୍ତୁ ଅପା। ଧନ୍ୟବାଦ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।